ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ହେଇଛି 7ଟା ଅଧେ ହେଇଛି, ଆଉ ଏବେ ଆମେ ବାହାରି ପଡ଼ୁଛୁ ତଳକୁ ଯିବା ପାଇଁ। ଆଉ ଘର ବି ଅଲରେଡ଼ି ଛାଡ଼ିଦେଲୁ, ଏବେ ପାହାଡ଼ ଉପରେ ଥିଲୁ, ଆଉ ଏବେ ଯାଉଛୁ ପାହାଡ଼ ତଳକୁ। ଆଉ ପାହାଡ଼ ତଳକୁ ଗଲା ପରେ ଆଉ ଥରେ କିଛି ଜାଗା ଯିବାର ଅଛି, ମାନେ ନୂଆ ନୂଆ ଜାଗା କିଛି ଦେଖିବାର ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବୁ। ଆଉ ତ ଚାଲନ୍ତୁ ଏବେ ଯିବା, ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ପାହାଡ଼ରୁ ଏବେ ଯାଉଛୁ, ମାନେ ତଳକୁ ଯାଉଛୁ ପାହାଡ଼ରୁ। ଆଉ ଦେଖନ୍ତୁ କେତେ ବୁଲି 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 ଆମର ଗାଡ଼ି ଯେଉଁ ଯାଉଛି ନା, ବହୁତ ଡେଞ୍ଜରସ୍ ରାସ୍ତା ଏସବୁ ରାସ୍ତା। ଆଉ ବହୁତ ଏଇଟା ବଡ଼ ଘାଟି ଗୋଟେ, ମାନେ ସାତ ପର୍ବତ ଉପରେ ନା, ଏଇଟା ବହୁତ ବଡ଼ ଘାଟି, ମାନେ ଆଉ ପାହାଡ଼ ଦେଇକି ଆମେ ତଳକୁ ଯିବୁ। ଆଉ ଆପଣ ଦେଖନ୍ତୁ ସବୁ ଏଠି ବସିଛୁ, ମାନେ ବସ୍ରେ ସମସ୍ତେ ବସିଛୁ। ଆଉ ବସ୍ରେ ସିଟ୍ ବରାବର, ମାନେ ସିଟ୍। ଆପଣମାନେ ଦେଖନ୍ତୁ ଏଠିର ଗହଳି ବହୁତ ଗୁଡ଼ା, ମାନେ ରୁମ୍ ମିଳୁନି, ରୁମ୍ର ବହୁତ ଅସୁବିଧା ହେଉଛି। ଯେଉଁମାନେ ଅନଲାଇନ୍ରେ ରୁମ୍ ବୁକିଂ କରିଦେଉଛନ୍ତି ସେମାନେ ପୁରା ଆରାମସେ ରହିଯାଉଛନ୍ତି। ଆମେ ଏବେ ଅଫଲାଇନ୍ରେ ରୁମ୍ ବୁକିଂ କଲୁ, ବହୁତ କଷ୍ଟରେ ରୁମ୍ ଆମକୁ ମିଳିଲା, 2ଟା ରୁମ୍ ମିଳିଲା। ଆଉ ଯାହାକୁ ଯାହାକୁ ବାଲାଜି ରୁମ୍ ମିଳୁନି ସେମାନେ ଦେଖନ୍ତୁ ଏଇ ବାହାରେ ଏମିତି ସବୁ ମାନେ ଏଇଠି ଗାଧଉଛନ୍ତି, ମାନେ ଟଏଲେଟ୍ ସୁବିଧା ବହୁତ ଭଲ ଅଛି। ତ ଚାଲନ୍ତୁ ଟିକେ ଓଜନ ହେବା, ଦେଖିବା କେତେ କେଜି ଅଛି। ତୀର ଗାଁରେ ମୁଠି ଓଜନ କି?
52 କେଜି।
52 କେଜି ଅଛି ରେ। କଣ ଏ 52 କୋଡେ ଏମିତି କଣ ଦେଖେଇଲା? ସରିଲା ସାଙ୍ଗେ ସାଙ୍ଗେ?
କେତେ ଅଛି?
52।
ଏ
ଓ ଚିଠା ଲାଗୁଛି କି?
ହଁ, ଏ ଦେଖ 52 କେଜି ଅଛି।
ତ ଏଠି ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ରୁମ୍ଟା ଯେଉଁ ରହିବା ପାଇଁ ଯେଉଁ ଆସିଥିଲୁ, ମାନେ ଯେଉଁ ଉପରୁ ଆସିଲୁ ତଳକୁ ବହୁତ ଗହଳି ଥିଲା। ଆମେ ଯେଉଁ 7ଟା 7:30ରେ ବାହାରିଲୁ, ଏବେ ପୁରା 12ଟା ଅଧେ ଘଣ୍ଟେରେ ଆମକୁ ପୁରା ରୁମ୍ ମିଳିଲା। କାରଣ ଆମେ ଅନଲାଇନ୍ ବୁକିଂ କରିନଥିଲୁ, ଅନଲାଇନ୍ ଆମକୁ ମିଳିନଥିଲା। ତାପରେ ଅଫଲାଇନ୍ରେ ଯଦି ଆମେ କଲୁ ନା, ସେଥିପାଇଁ ବହୁତ କଷ୍ଟରେ ଆଜି ରୁମ୍ ମିଳିଲା। ମାନେ ଲାଇନ୍ ଲମ୍ବା ଲାଇନ୍ ଲଗେଇ ଲଗେଇ ବହୁତ କଷ୍ଟରେ ପଦାରେ ଏପଟ ସେପଟ ବସି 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 ତାପରେ ଏବେ ରୁମ୍ ମିଳିଲା। ତ ଦେଖନ୍ତୁ ଏବେ ରୁମ୍ଟା ଅଲରେଡ଼ି ମିଳିଯାଇଛି, ରୁମ୍ ମୁଁ ଆସିଯାଇଛି। ତ ଦେଖନ୍ତୁ ତାର ବାହାରର ଦୃଶ୍ୟ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଅଛି। ଷ୍ଟେସନ ପାଖରେ ହିଁ ଆମେ ଏ ଘର ଭଡ଼ାଟା ନେଇଛୁ। ଏଇଟା ଟ୍ରେନ୍ର ପ୍ଲାଟଫର୍ମ, ମାନେ ଉପରକୁ ଯିବା ପାଇଁ। ଆଉ ଏଇଟା ହେଲା ଗୋଟେ ମସ୍ତ ବଡ଼ ହୋଟେଲ, ଏଇଟା ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ ଏଇଟା ହେଲା ବସ୍ ଷ୍ଟାଣ୍ଡ, ସେଇଟା ରେଲ ଷ୍ଟେସନ ପାଖରେ ହିଁ ବସ୍ ଷ୍ଟାଣ୍ଡ ଅଛି। ଆଉ ବସ୍ ଷ୍ଟାଣ୍ଡରେ ଏଇଟା ସବୁ, ଆଉ ପାହାଡ଼ ବି ଉପରେ ପୁରା ଦେଖନ୍ତୁ। ତ ଏଇଟା ଏବେ ରୁମ୍ ମିଳିଗଲା, ଆମେ ଦୁଇଟା ନେଇଛୁ ଆମକୁ। ଆଉ ଏଠି ଗୋଟେ ନିୟମ ଅଛି, 4 ଜଣ ମାନେ ଆମର ଜଏଣ୍ଟ ଫ୍ୟାମିଲିକୁ ଏଠି ରୁମ୍ ଦେଉନାହାନ୍ତି, ଆଉ ୱାନ୍ ଫ୍ୟାମିଲି। ସେଥିପାଇଁ ଦେଖନ୍ତୁ ଏଠି ଟୁ ବେଡ୍ ମାନେ ବେଡ୍ ବହୁତ ସୁବିଧା ଅଛି। ଦେଖନ୍ତୁ ହ୍ୱାଇଟ୍ କଲର୍ ଚାଦର ପଡ଼ିଛି, ତକିଆ ବି ପଡ଼ିଛି, ଆଉ ବାଲାଜୀ ତିରୁପତିଙ୍କର ଫଟୋ ବି ଲାଗିଛି। ତାପରେ ଏଠି ସବୁ ରଖିବା ପାଇଁ ହେଲେ ଦେଇଛନ୍ତି। ଏ ରୁମ୍ଟା କେତେ ନେଲା ଭଡ଼ାଟା?
ଭଡ଼ା ଗୋଟେ 340 rupees, 350।
350, 350, 350 rupees। ଆଉ ଏଠି ଦେଖନ୍ତୁ ଏଇଟା ମାନେ ହ୍ୟାଣ୍ଡ ୱାଶ୍ କରିବା ପାଇଁ, ହାତ ଫାତ ଧୋଇବା ପାଇଁ। ଆଉ ଏଇଟା ଆଇନା ବି ଲଗେଇ ଦେଇଛି, ବହୁତ ସୁନ୍ଦର ଆଇନା ବି ଅଛି, ପୁରା କଲର୍। ଆଉ ଏଇଟା ଦେଖନ୍ତୁ, ଏଇଠି ସବୁ ରଖିବା ପାଇଁ ଖାଇବା ପିଇବା। ତାପରେ ଡଷ୍ଟବିନ୍ ବି ଅଛି, ଯାହା ବି ଖାଇବ ତା ଦେହରେ ପକେଇବା ପାଇଁ। ଆଉ ଦିଟା ପାଛୁଡ଼ି ବି ଦେଇଛି। ଏଇଟା ରୁମ୍ ଦେଇ ମାନେ ଦିଟା ଘର କାଟୁ, ମାନେ ଦିଟା ରୁମ୍। ଆଉ ଆପଣମାନେ ଖୁସି ତ?
ଆପଣ ତମ ଖୁସି ତ ଆମ
ବହୁତ ଖୁସି, ହ୍ୟାପି। ହଁ, ଆସନି ଖୁସି ତ? ଓକେ, ହେଲେ ଏବେ କୁଆଡ଼େ ଯିବା କୁଆଡ଼େ? ଆଉ ଏଇଟା ଗୋଟେ ଦିନ ପାଇଁ ରୁମ୍ଟା ମିଳିଛି ଆମକୁ, ଆଉ ଅଧିକ ଦିନ ଦେବେନି, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ରୁମ୍। ଆମେ ଗଲା ପରେ ଆଉ ଜଣେ ଆସିବ, ଆଉ ଜଣେ ଗଲା ଆଉ ଜଣେ ଜଣେ ଆସିବ, ସେଥିପାଇଁ ଜମା। ଆପଣମାନଙ୍କୁ ସେ ମାର୍କେଟର ଦୃଶ୍ୟ ହିଁ ଦେଖୁଛୁ, ଆଉ ସେ ମାର୍କେଟରେ ହିଁ ବୁଲୁଛୁ। ଆଉ ଏପଟ ସାଇଡ଼୍ ଅଛି ଚନ୍ଦନ, ସିନ୍ଦୁର, ତିଲକ, ସବୁ କିଛି, ମାନେ ମାଳି ଫାଳି ଦୁନିଆ ଜିନିଷ ବି ଏଠି ଅଛି, ମାନେ ଭଗବାନଙ୍କର ସବୁ ଜିନିଷ। ଏଇଟା ପୁରା ଫୁଲ ମାର୍କେଟଟା ନାଇଁ କି? କଣ ଗଦା ଗଦା ଫୁଲ ଖାଲି ଚାରିଆଡ଼େ ଦେଖ, ଖାଲି ଫୁଲ ଫୁଲ ଫୁଲ, ଗୋଲାପ ଫୁଲ, ଫୁଲ, ମାନେ ଏମିତି ଫୁଲ ଯେ ତା ନାଁ ବି କହିପାରୁନୁ, ମାନେ ନାନା ପ୍ରକାରର ଫୁଲ। ଇଏ ହେଲା ମନ୍ଦିର, ଏ ମନ୍ଦିର ସାମ୍ନାରେ ଫୁଲ ବିକା ହଉଛି। ଏଠି ମନ୍ଦିରରେ ମାନେ ଛୋଟିଆ ମନ୍ଦିର ହଉ, ମୋବାଇଲ ଏଣ୍ଟ୍ରି ନାହିଁ, ମୋବାଇଲ ନାହିଁ, କ୍ୟାମେରା ବୁଲେଇବାର ନାହିଁ, ଏଇଟା ସବୁ ଏଣ୍ଟ୍ରି ନାହିଁ। ବଡ଼ ବଡ଼ ବୋର୍ଡ ମାରି ଦେଇଛନ୍ତି ଏପଟ ସାଇଡ୍।
ଆଉ କମଳା, ଆପଲ୍ସ। ତ ଆମେ ଏବେ ଯିବା ସେଇ ମାର୍କେଟକୁ ଏକା। କଦଳୀ ଆମା, ତାପରେ ଆମା, ବୁଢ଼ୀ ଆମା ଦେଖନ୍ତୁ କେତେ ସୁନ୍ଦର ଫୁଲ ଗୁନ୍ଥି ଦଉଛନ୍ତି। କୁଲା ଦେଖ, କୁଲା କେତେ ଛୋଟ ଛୋଟ କୁଲା। ଏହାକୁ ଯୋଉ କଣ କହୁଛନ୍ତି, ଜୀବ ନଥିବା କୁଲା। ସେଇଟା ପାର୍ଲରଟା, ପାର୍ଲର ମାନେ ଡିଜାଇନ ପାର୍ଲର ଯା। ଏଇଟା ଅଛି ଚପଲ ସୋରୁମ ଟା ଦେଖୁନ। ସୋରୁମ ଟା ଅଛି।
ଏଠି ସୋରୁମ ଅଛି।
ଆସିଗଲୁ ଏବେ ଆମେ ଚପଲ କିଣିବା ପାଇଁ। ଆମ ପ୍ରିୟାଂଶୀ ପାଇଁ ଆଉ ହାସିନ ପାଇଁ ଏବେ ଚପଲ କିଣା ହବ। ଆଉ ଚପଲ ବାଛିବା ପାଇଁ ପଳେଇଲେ ଆମର ସବୁ କଷ୍ଟମର। ଆଉ ଭାଇ ଏବେ ଚପଲ ଏବେ ଦଉଛନ୍ତି। ତ ପିଲାମାନଙ୍କର ଏବେ ଆମର ଚପଲ ସିଲେକ୍ସନ ସରିଲା। ତ ଏଇଟା ଆମ ଭାଣିଜୀ, ମାନେ ଆମ ହାସନିକି ଏଇଟା ପସନ୍ଦ ଆସିଲା।
ଦେଖିଲ।
ହାସନି, ଭଲ ଲାଗିଲା ସେଟା ଚପଲଟା? ଭଲ ଲାଗିଲା ଏ? ଭଲ ଲାଗିଲା ଏ ହାସନି? ଭଲ ଲାଗିଲା ଚପଲ? ଆଉ ପ୍ରିୟଂଶୀକି ଏଇଟା ପସନ୍ଦ ଆସିଲା। ଦେଖ, ପ୍ରିୟଂଶୀର ଚପଲ ଏଇଟା ଆଉ ହାସନିର, ପ୍ରିୟଂଶୀର ଚପଲ ଏଇଟା ଆଉ ହାସନିର ଚପଲ ଏଇଟା। ଭଲ ଅଛି। ଓକେ, ଆଉ ଗଲା ସେଇଟା କହୁନାହିଁ ମମି, ମୁଁ ପିନ୍ଧି ଦେଇଛି, ତୁ ବହରି କର। ଏବେ ଆମେ ଖାଇବା ପାଣିପୁରୀ। କଣ? ତ ଏଇଟା ହେଲା ଚୁଡ଼ି ସପ୍ଟା। ବହୁତ ବଢିଆ ବଢିଆ ସବୁ ମିକ୍ସ ଚୁଡ଼ି। କେତେ?
ଆଲେ କରେ।
ଆଉ ଗୋଟେ ଧର।
ମତେ ଝିକି।
ଭଲ ଅଛି।
ଭଲ ଅଛି।
ବଢିଆ ଅଛି। ଏଇଟା ବି 100 100।
କେତେ କେତେ?
100।